ଯଷ୍ଟି ଘେନି ହାତେ କେଣେ ଜୀବନ୍ଧ ବୋଲି ଶନି ପଚାରନ୍ତି। ହଣ୍ଡାଳି ହଣ୍ଡାଳି ଚାଲୁ କେନେ ନୀତି ପ୍ରତି, କି କରିବି କର୍ମହୀନ? ଅନ୍ଧ କହେ ଧୀରେ, ଏ ଦଶା ଭୋଗୁଛି ମୁହିଁ ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ଲକ୍ଷ୍ମୀ ଗଲେ ତୁଟି, ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ, ସର୍ବନାଶ ହେଲା ଅନ୍ତ ଦଶା ହେତୁ କେତୁ। ପୁଅକୁ ଘେନି ଭାରି ଯାଏ ପଲାଇଣ ଗଲା, ମୋ ଖବର ବୁଝିବାକୁ କେହି ନ ରହିଲା। ହଣ୍ଡାଳି ହଣ୍ଡାଳି ଭିକ୍ଷା ମାଗିବୁ ଚଳଇ, ମିଳିଲେ ଖାଏ ନାହିଁ ତ ଉପବାସେ ରହି। 3 ଦିନ ହେଲା ଏବେ ଉପବାସ ଅଛି, ଭିକ୍ଷାବୃତ୍ତି କରିବାକୁ ସହର ଯାଉଛି। ଶନି ବୋଇଲେ, ତୁ ଭଲ କଥା ଶୁଣାଇଲୁ, ଆମ କାର୍ଯ୍ୟ ହେବ ବୋଲି ଆଶା ଦିଆଇଲୁ। ବଜାରେ ଯାଞ୍ଚି ଆଗେ ସଉଦା କିଣିଲା, ଭଗତି ଭରେ ସେ ତହୁଁ ଦଣ୍ଡବତ କଲା। ବୋଲାନ୍ତେ ହରି ହରି। ଫୁଲ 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 ବାସିବ। ବଜାରେ ଯାଉଛୁ ଯେବେ ଆମ୍ବ କଥା ମାନି, ସଉଦା କେତେଟା ଆମ୍ଭ ପାଇଁ ଦେବୁ ଆଣି। ଅନ୍ଧ ବୋଲେ, କିଛି ଦେଖା ଯାଉ ନାହିଁ ମତେ, ଠକିଦେଲେ ଦୋକାନୀ ମୁଁ ଜାଣିବି କେମନ୍ତେ? ଶନି ବୋଇଲେ, ବାବୁ ନା କିଛି ନାହିଁ ବାବୁ, ସେଥରକ ପଛକେ କିଛି ନ କହିବୁ। ଦଣ୍ଡ ଲୋକେ ଦଣ୍ଡ ଭୋଗିବା ଲୋକରେ ଦଣ୍ଡ ଭୋଗିବ, ଠକିବା ଲୋକ ପୁଣି ପରେ ମୁକ୍ତି ଲାଭ ତାର ଜାଣ ତୋହରି ସେବାରେ। ଗୁଆ ତିନି ଗୋଟି ଖଇ କଦଳୀ ନଡ଼ିଆ ଆଣିବୁ, ତୈଳ ଖଣ୍ଡେ ପକାଇଣ ଲୁହା। ମୋର ଲୁହା କିଲା ଗୋଟେ ଅଛି, ଦିଅ ନିଏ। ନାଇଁ ନା, ପକେଇଦବ ଖାଲି।
ଲୁହା କିଲା ହେ ଦୀପ ତିନିଟା ନା ତିନିଟା ଦିଅ।
ଏନ୍ଦେ ଏନ୍ଦେ।
ମନ୍ଦିର ତିନିଟା
ଅଛେ।
ଦୀପ।
ହଁ।
କଞ୍ଚା କାଚ।
କଚାଟା ଫାଟି ଆସିବ ତିନି ଜଣ।
ଏ ହେଟାକୁ ବସେଇ ଦେଇଛି ତ।
ନାଇଁ ହୁଏ, ଫାଟି।
ତିନିଟା ଦିଅ, ତିନିଟା ଦୀପ ନା।
ପଲଙ୍କ ତଲେ ହାତ ସମା ତିନ ଅଛି।
ଆମ୍ଭଠାରୁ ନିଅ ତିନି ଗୁଣାଟି ପଇସା, ସଉଦା କରି ଫେରିବୁ ଆସିବୁ ସହସା। କିପରି ତେଲ ଆଣିବି ଅନ୍ଧ ପଚାରଇ। ଶନି ବୋଇଲେ, ତୁ ପତର ଠୁଙ୍ଗାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗେ ସଉଦା କିଣିଲା, ତୈଳରେ ଲୁହା ଖଣ୍ଡେ ପକାଇଣ ଦେଲା। ଆଉ ଟିକେ ଆଣିଦିଅ। ତିନିଟା ଅଛି, ଦିଅ। ହଁ, ସବୁ ଦେଇଛି ନା।
ଆରେ।
ଦେଖାଯିବାରୁ ସେ ଭାବେ ମନେ ମନେ ପାଞ୍ଚି, ସେ ତିନି ମହାଜନ ପରି ଜଣାଯାଏ। ତାଙ୍କ କାର୍ଯ୍ୟ ହେଲା କରି।
ବାକୁ ଭଲ ନୁହେଁ। ଏତେ ବୋଲି ବେଗେ ବେଗେ ଲେଉଟିଣ ଗଲା। ସଉଦା ଦେଇ ଭକ୍ତିରେ ଦଣ୍ଡବତ କଲା। ହରି ହରି ବୋଲ। ବିନୟେ ବୋଇଲା ମତେ ଚକ୍ଷୁ ତୁମ୍ଭେ ଦେଲ, ମେଲା କରିବି କେମନ୍ତେ କିମ୍ପାନ ବୋଇଲ। ଶନି ବୋଇଲେ ଅନ୍ଧରେ ଭଲ ରୂପେ ଜାଣ, ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ। ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ, ଏବେ ମେଲା ଆରମ୍ଭ ତୁ ଆମ୍ଭ କଥା ମତେ। ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ ତିନି ଗୋଟି ଗୁଆ ରଖ ତିନିଙ୍କ ନାମରେ। ତୋ କାନ୍ଧରେ ଥିବା କନା ଉତ୍ତରୀ ଖଣ୍ଡିକ ଆସ୍ଥାନେ ପକାଇ ଗୁଆ ତାର ପରେ ରଖ। ହରି ହରି। କଳସ ରଖ ଦୋଷ ବୁଧ ବାବର କଲି ପତ୍ର ରଖ ତା ଉପରେ, କାନି ଚିରି ବଲି ତା ତୁ କର ହେବେ ଘରେ। ମୃତ୍ତିକା ପ୍ରଦୀପମାନ ତୈଳ ଦିଅ ଭରି, ଶନି ରାହୁ କେତୁ ନାମେ ବଦନେ ଉଚ୍ଚାରି। ଅଗ୍ନି ଲଗାଅ ଜଳ ପ୍ରଦୀପକୁ କରେ। ଶେଷ ମେଲା ଶେଷ ମେଲା କରାଇବୁ ବ୍ରାହ୍ମଣକୁ ଡାକିରେ। ହୋମ ଆମ୍ଭେ ନାମ ଦେବୁ ଆହୁତିକୁ ଟେକି, ହୋମ ଆମ୍ଭ ନାମେ ଦେବୁ ପାଞ୍ଚ ମେଲା କରି। ସେ ଗୁଆକୁ ତୁ ଭସାଅ ଜଳର, ଶେଷ ମେଲା କରାଇବୁ ବ୍ରାହ୍ମଣକୁ ଡାକି। ହୋମ ଆମ୍ଭ ନାମେ ଦେବୁ ଆହୁତିକୁ ଟେକି। ଆପଣା ବନ୍ଧୁ ପଡ଼ୋଶୀ ମାନଙ୍କୁ ଡକାଇ ଆରମ୍ଭିବୁ ମେଲା ରାତି ବେନି ଘଡ଼ି ଥାଇ। ତେବେ ତ ବାଞ୍ଛିତ ଫଳ ନିଶ୍ଚୟ ପାଇବୁ। ଏଥୁ ଆନ କଲେ ଜାଣ ଦୁଃଖ ଦିନ ନେବୁ। ଅନ୍ଧ ବୋଲେ ପ୍ରଭୁ ସର୍ବ ହରା ଅଟେ ମୁହିଁ, କେଉଁଠି କରିବି ମେଲା ଘର ଦ୍ୱାର ନାହିଁ। ବନ୍ଧୁ ବା କାହାନ୍ତି ସ୍ତ୍ରୀ ପୁତ୍ର ଛାଡ଼ି ଗଲେ, ମଲେ କି ହଜିଲେ କିଛି ନ ଜାଣଇଥିଲେ। ଶନି ବୋଇଲେ ମନାସ ମେଲା ପାଞ୍ଚ ଗୋଟି, ସ୍ତ୍ରୀ ପୁତ୍ର ମିଳିବେଟି ଆସି ତୋ ପାଶୋଟି। ଘର ମିଳିଯିବ ଧନ ରତ୍ନ ହୋଇ ପୂର୍ଣ୍ଣ, ବନ୍ଧୁବାନ୍ଧବ ଜୁଟିବେ ନିଶ୍ଚୟ ଗଣନ। ଏମନ୍ତ ଶୁଣି ସେ ଅନ୍ଧ ମେଲା ଶେଷ କଲା, ଭକତି ଅନ୍ତରେ ତହିଁ ଦଣ୍ଡବତ କଲା। ହରି ହରି ବୋଲ। ବର ଦେଲେ ଶନି ଏବେ ଅନ୍ଧ ଧୀରେ, ପୁତ୍ର ଭାରିଆ ତୋହର ମିଳିବେ ପଥରେ। ପାଞ୍ଚ ମେଲା ଦେବୁ କେବେ ନ କରିବୁ ହେଲା, ଆମ୍ଭ ତିନିଙ୍କ ନାମରେ କରୁଥିବୁ ମାଳା। ଏତେ କହି ଗ୍ରହମାନେ ହେଲେ ଅନ୍ତର୍ଧ୍ୟାନ, ପଦେ ଚଲି ଯାଏ ଅନ୍ଧ ସ୍ଫୁର ତାଙ୍କ ନାମ। କ୍ଳାନ୍ତ ହୋଇ ବୃକ୍ଷ ଛାୟା ତଲେ ବିଶ୍ରମିଲା, ଦେଖୁ ଦେଖୁ ନିଦ୍ରା ଆସି ନୟନେ ଘାରିଲା। ଦେବର ବିଚିତ୍ର କଥା ଘଟିଲା ସେଠାରେ, ପୁଅ ଭାରିଆ ତାହାର ଆସି ପ୍ରବେଶିଲେ। 7 ଦିନ ହେଲା ଉପବାସ ହୋଇଅଛି, ପେଟ ବିକରଣ ସହି ରୋଦନ କରନ୍ତି। ଆରେ ଦୈବ ଅଟୁ ଏଡ଼ିକି ଦାରୁଣ, କିମ୍ପା ଦେଉଛୁ ଆମଙ୍କୁ ଏ ଘୋର କଷଣ? ମନୁ ମଙ୍ଗରାଜ ଘର ଦ୍ୱାର ସବୁ ନେଲା, ମଙ୍ଗୁ ପାଇକରା ଗ୍ରାମ ରୁ ସେ କାଢ଼ିଦେଲା। ଆଶ୍ରୟ ଆମ୍ଭେ ଯାଇ ମଣି ଓଝା ଘରେ ଭିକ୍ଷା ମାଗି ଚଲୁଥିଲୁ ଭୋକ ଉପାସରେ। ହେଟା ମନେ ପାଇକରା ହାଣ୍ଡି ଭାଙ୍ଗିଦେଲା, ଗ୍ରାମ ଲୋକଙ୍କୁ ଲଗାଇ ମାଡ଼ ମରାଇଲା। ବୁଲୁଅଛୁ ଆଜି ଦିନେ ପେଟ ବିକଳରେ, ଏ ବାଳକ କାନ୍ଦି ମରେ ଦୁଃଖ ଆକୁଳରେ। କି କରିବୁ କେନେ ଯିବୁ ବୁଦ୍ଧି ନ ଦିଶଇ, ଆଏ ପ୍ରଭୁ ଦୟା କର ବ୍ରହ୍ମାଣ୍ଡ ଗୋସାଇଁ। ନିଦରୁ ଉଠିଣ ଅନ୍ଧ ଶୁଣି ସେ ରୋଦନ, ଧାଇଣ ଦେଖିଲା ପୁତ୍ର ନାରୀଙ୍କ ବଦନ। କୋଳା କୋଳି ହୋଇ ବହୁ କନ୍ଦା କଟା କଲେ, ରଙ୍ଗନିଧି ପ୍ରାପ୍ତ ପରିଗୋ ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲେ ତୁମ୍ଭେ ଅନ୍ଧ ହୋଇଥିଲ, କିପରି ଏ ପ୍ରାଣଧନ ନୟନ ପାଇଲ? ଶନିଙ୍କର କଥା କହିଲା ଅନ୍ଧ ବିସ୍ତାରିଣ, ଯେମନ୍ତ କଲା ସେ ମେଲା ତାହାର ବିଧାନ। ଶୁଣି ବୋଲେ ଚାଲ ଏବେ ଗୃହକୁ ଚଲିବା, ଦୁଃଖ କଷ୍ଟ କରି ତାଙ୍କ ପାଞ୍ଚ ମେଲା ଦେବା। ଏହିପରି ପରାମର୍ଶ କରି ତିନି ଜଣ ପ୍ରବେଶିଲେ ନିଜ ଭଙ୍ଗା ଗୃହେ ତତକ୍ଷଣ। ବନ୍ଧୁବାନ୍ଧବ ଜୁଟିବେ ନିମନ୍ତ୍ରଣ, ବନ୍ଧୁବାନ୍ଧବଙ୍କୁ ଆନ ନିମନ୍ତ୍ରଣ କଲେ। ହରଷରେ ସବୁ ପାଞ୍ଚ ଗୋଟି ଦେଲେ। ହରି ହରି ବୋଲ। ସେ ନଗରେ ଯେତେକ ଲୋକ ଥିଲେ ପୁତ୍ରିକ, ଶନି ଦୟାରୁ ଦେଖିଲେ ସରେ ପୁତ୍ର ମୁଖ। ଦିନ ଦିନ ଶନି ମେଳା ବୃଦ୍ଧି ହେଲା ଯହୁଁ, ସେନା ନଗରର ଜମିଦାର କ୍ରୋଧେ ବହେ ତହ। ଆଜ୍ଞା ଦେଲେ ଯେହୁ ଶନି ମେଳା ଚରିବ, ଏଠାରେ ସେ ଘର କରିବ ରହି ନ ପାରିବ। ମଙ୍ଗୁ ପାଇକରା ଅଟେ ନଗ୍ରେ ସରଦାର, ତାକୁ ଡକାଇ ପୁଣି ସେ କହେ ବାରମ୍ବାର, ଆୟ ସର୍ଦାର ଯେ ଶନି ମେଳା କରୁଥିବ, ତୁମ୍ଭେ ଯାଇଣ ତାହାଙ୍କୁ ଭାଙ୍ଗି ପକାଇବ। 3 ଟଙ୍କା ଟିକେ ଆଣନ୍ତ ନାନୀ, ଏନେ ପକେଇ ଦିଅ ଶହେ କେତେ ନାନୀ। ତୁମେ ଯାଇଣ ତାହାଙ୍କୁ ଭାଙ୍ଗି ପକାଇବ। ଏଭଳି ତା କଥା ଶୁଣି ସର୍ବେ ଡରିଗଲେ, ଜମିଦାର କ୍ରୋଧ ଭয়ে କେହି ନ ମାନିଏ। ଜମିଦାର ଭୟ କେହି ମେଳା ନ କରିଲେ। ହରେ ସାହୁକୁ ଏକା ତୁମେ ଦେଇଦିଅ, ତିନିଟା ଦେଇଦିଅ। ହରେ ସାହୁକୁ ଏକା କାହାକୁ ନ ମାନିଲା, ବନ୍ଧୁବାନ୍ଧବ ଡକାଏ ନିମନ୍ତ୍ରଣ କର। ମତେ ଦିଅ।
ହେଲା।
ପାଏ ହରେ ସାହୁକୁ ଏକା କାହାକୁ ନ ମାନିଲା, ବନ୍ଧୁବାନ୍ଧବ ଡକାଇ ମେଳା ଆରମ୍ଭିଲା। ପାଇକରା ଲୋକ ମୁଖ ପାଇଣ ସନ୍ଧାନ, ପ୍ରବେଶ ହୋଇଲେ ମେଳା ମଣ୍ଡପେ ଯାଇଣ। ହରି ସାହୁକୁ ଏ ଗାଲି ଦେଲା ଅତି କ୍ରୋଧେ, ବୋଇଲା ଜମିଦାରଙ୍କୁ ନ ମାନିଲୁ ଗର୍ଭେ, ତେଣୁ ତ ଅପରାଧ ଆଉ ନଇଲା ମାର୍ଜନା, ଦେଉ 500 ଟଙ୍କା ନିଶ୍ଚୟ ଜୋରିମାନା। ମେଳା ସ୍ଥାନକୁ ସେ ହୋ ଭାଙ୍ଗି ଫୋପାଡ଼ି ଦେଲା, ସେଠାରେ ଥିବା ଲୋକଙ୍କୁ ମାଡ଼ ମରାଇଲା। ନିଜ।